ମୋରଡା ବ୍ଲକ ପରିସରକୁ ସଫା କଲେ ମିନତୀ ଦେବୀ ସ୍ବେଚ୍ଛାସେବୀ ସଙ୍ଗଠନ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ସେବା ହିଁ ମାଧବ ସେବା। ଜୀବନ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏବଂ ଦୁଃଖ ଦୁର୍ଦ୍ଦଶା ସମୟରେ ପାଖରେ ଦଣ୍ଡାୟମାନ ହୋଇ ଜନସାଧାରଣଙ୍କର ସୁବିଧା ଅସୁବିଧା ଦୂରୀକରଣ ପାଇଁ। ଏବେ ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ ସମାଜ ସେବା ପାଇଁ ଆଗକୁ ଆସୁଥିବା ସ୍ବେଚ୍ଛାସେବୀ ସଙ୍ଗଠନ। ଏଇଭଳି ଭାବେ ଯଦି ସମସ୍ତ ସମାଜସେବୀ ସଙ୍ଗଠନ ଆଗକୁ ଆସେ, ତେବେ ସମାଜର ଉନ୍ନତିରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ମିନତୀ ଦେବୀ ସ୍ବେଚ୍ଛାସେବୀ ସ୍ୱଚ୍ଛ ପରିବେଶ ଯୁବ ବାହିନୀ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତିରେ ସଫେଇ କାର୍ଯ୍ୟ କରାଯାଇଥିଲା। ସଂଗଠନର ସଭାପତି ରାମଚନ୍ଦ୍ର ଦାସ ନେତୃତ୍ୱ ନେଇଥିବା ବେଳେ ଅନ୍ୟୁନ 50ରୁ ଅଧିକ ସଭ୍ୟ ସାମିଲ ହୋଇଥିଲେ। ମିନତୀ ଦେବୀ ସ୍ବେଚ୍ଛାସେବୀ ସ୍ୱଚ୍ଛ ପରିବେଶ ଯୁବ ବାହିନୀ ପକ୍ଷରୁ ଏହି ପ୍ରୟାସ ଗତ କିଛି ବର୍ଷ ଧରି ଚଳାଇ ଆସୁଥିବା ବେଳେ ଆଗକୁ ମଧ୍ୟ ଏହିପରି କାର୍ଯ୍ୟ ଜାରି ରହିବ ବୋଲି ସଂଗଠନର ସଭାପତି କହିବା ସହିତ ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ମୋରଡ଼ା ବିଡ଼ିଓ ସ୍ବେଚ୍ଛାସେବୀ ଯୁବବାହିନୀର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ମିଶନ ଶକ୍ତି ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ଓ ବିଦ୍ୟୁତ ପ୍ରଭା ବେହେରା ମଧ୍ୟ ପ୍ରଶଂସା କରିବା ସହିତ ନିସ୍ୱାର୍ଥପର ଭାବରେ ଯୁବବାହିନୀର ଏହି କାର୍ଯ୍ୟ ସାଧାରଣରେ ପ୍ରେରଣା ସୃଷ୍ଟି କରିବ।
এখানে এই ବରୁଣ ଦୋକାନ ପାଖକୁ ପାରିଯିବା, ସିଆଡ଼ୁ ଚଢ଼ିବା ଇଏ। ଚାଲ ଚାଲ, ଲାଇନ୍ ଚାଲ, ଲାଇନ୍ ଚାଲ, ତମେ ଦେଖ।
ପରସ୍ପର ବିଚ୍ଛେଦ, ଆକସ୍ମିକ ଦୈବ ଦୁର୍ଘଟଣା ଏବଂ ପରିବେଶର ସ୍ୱଚ୍ଛତା, ଏହି ସବୁଥିପାଇଁ ମିନତୀ ଦେବୀ ସ୍ୱେଚ୍ଛାସେବୀ ସ୍ୱଚ୍ଛ ପରିବେଶ ଯୁବ ବାହିନୀ ଆପଣମାନଙ୍କୁ ଆହ୍ୱାନ କରୁଛି। ଏହି ସବୁର ସମସ୍ୟା ସମାଧାନ ନିମନ୍ତେ ନିସ୍ୱାର୍ଥପର ଭାବରେ ଯୁବ ବାହିନୀ ଆପଣମାନଙ୍କର ସେବା କାର୍ଯ୍ୟ ଜାରି ରଖିବ। ଏଥିପାଇଁ ଅନୁଷ୍ଠାନ ତରଫରୁ।